ପହଞ୍ଚି ସାରିଲାଣି। ଦେଖିପାରୁଥିବେ, ପିଲା ବି ଆସିକି ବସିଛନ୍ତି ସବୁ। ଦେଖିପାରୁଥିବେ, ନନାଙ୍କୁ ଧରିକି ଆଣିଛନ୍ତି। ଯେଉଁ ନନା କୁହା ହେଇଥିଲା, ସେ ନନା ଆସି ପାରିନାହାନ୍ତି, ତ ଅଲଗା ନନାଙ୍କୁ ଡାକିକି ଆଣା ହେଇଛି। ଦେଖନ୍ତୁ, ପିଲାମାନେ ସବୁ ବସିଛନ୍ତି। ଏବେ ପୂଜା ଷ୍ଟାର୍ଟ ହେବ। ଇଏ କହୁଛି ହାଇ କହୁଛି। ବର୍ତ୍ତମାନ ପୂଜା ହେବ। ଦେଖିପାରୁଥିବେ, ସବୁ ସଜେଇ ଦେଉଛନ୍ତି ନନାଙ୍କୁ। ଠାକୁର ମୁହଁ ବର୍ତ୍ତମାନ ଖୋଲା ଚାଲିଛି। ତାପରେ
ଠାକୁର ମାଳାଟା ପିନ୍ଧେଇଦବ ନା ପିନ୍ଧେଇଦବା? ଏଇଟା ପିନ୍ଧେଇଦବା।
ଦେଖିପାରୁଥିବେ।
ଆଉ ଗୋଟେ ଦୁନାର ସିନ୍ଦୁର ଟିକେ ଦିଅ।
ସିନ୍ଦୁର ଦଉଛନ୍ତି ଛୋଟ ଛୋଟ ପିଲା ସବୁ।
ଆମର ନନା ବସି
ପିଲା ସବୁ ବସିଛନ୍ତି। ଏବେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ଚାଲିବ। ମାଙ୍କୁ ଫୁଲମାଳ ପିନ୍ଧା ହେଉଛି। ଦେଖିପାରୁଥିବେ। ନନା ବର୍ତ୍ତମାନ ପୂଜା କରିବା ଷ୍ଟାର୍ଟ କରିବେ।
ଆଉ ଗୋଟେ ଏଟା କେତେ ଦବା? ଦିଟା ଦରକାର ନା?
ପିଲାମାନେ ସବୁ ବସିଛନ୍ତି।
ତିନିଟା ଏଟା ବସିବ? ଏଟା?
ମୋ ପାଖରେ ଇଏ ବସିକି ଖାଲି ସବୁବେଳେ ମୋତେ କିଛି ନା କିଛି ଇଏ କ୍ୱେଶ୍ଚନ୍ ମୋତେ ପଚାରି ହିଁ ଚାଲିଛି। ପଚାରିବି କହ ତ।
ଏଇଟା ତୁମେ କେବେ ଫୋନଟା କିଣିଲ?
ମୁଁ କିଣିଛି 11 ତାରିଖ।
କି ମାସ?
ମାସ ନା, ଏଇ ତ 11 ତାରିଖ। ପୂଜା କରିବା ପାଇଁ ଆସିଛୁ ନା ସବୁବେଳେ ମୋତେ ଖାଲି କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ପଚାରୁଛୁ? ଠାକୁରଙ୍କୁ କ'ଣ ମାଗିବୁ ନା? ପାଠ ମାଗିବୁ। କି କହିବୁ? ପାଠ ମାଗିବୁ ଯେ ମୋତେ ଟପ୍ପର କର।
ଆଉ ଇଏ
ପିଲା ବସିଛନ୍ତି। ଏବେ ବର୍ତ୍ତମାନ ପୂଜା ଷ୍ଟାର୍ଟ ହବ।
ଏଟା କେତେ ଟଙ୍କା? ଆଉ ପାନିଆ ହଁ। ଏଟା ପଞ୍ଚରତ୍ନ। ଆଉ ଗୋଟେ ସର୍ବସିଦ୍ଧିଟା। ଏଟା ଖୋଲିବି? ମହୁ, ଏଇଟା ମହୁ ଏଇଟା। ହଁ, କଦଳୀ।
ବାବୁ, ବାବୁ।
ପାଟି କ'ଣ ପାଇଁ କରୁଛ ଗୋ? ଏଇଠି ବେଶୀ ଗହଳି ଲାଗୁଛି, ଦେଖିବୁ। ଏଇ!
ହାତ ଯୋଡ଼ିକି ବସୁନ କେନେ ବେ?
ଆରେ।
ସମସ୍ତେ ଦେଖୁଛନ୍ତି ସବୁବେଳେ କି ଯିବ ଏକ ଯିବ ନା ଦୁଇ ଯିବ ଖାଲି।
ବଦମାସି ନମ୍ବର 1। ଦେଖିପାରୁଥିବେ, ବର୍ତ୍ତମାନ ଏବେ ପୁଷ୍ପାଞ୍ଜଳି ଦିଆହବ। ସବୁ ପିଲା ଠିଆ ହେଇଗଲେଣି, ଯେତେ ଜଣ ଆସିଥିଲୁ। ଦେଖନ୍ତୁ, ପୁଷ୍ପାଞ୍ଜଳି ଦିଆହବ। ଯା ଫୁଲ ଆଣ। ଏଇ ଆଉ ଦିଅରେ ଫୁଲ। ଦେଖନ୍ତୁ, ଫୁଲ ପାଇଁ କେମିତି ଛଡ଼ା ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହବ। ହାତରେ ଫୁଲ ଦେଖିପାରୁଥିବେ। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହବ। ଦିଆ ସାରିଲା ପରେ ତାପରେ ମୁଁ ବର୍ତ୍ତମାନ ଯାଉଛି ନଡ଼ିଆ।
ନନାକୁ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ନଡ଼ିଆ ଫଟା ସରିଗଲାଣି। ତାପରେ ଠାକୁରଙ୍କୁ ଜୁହାର କେମିତି ଅଛନ୍ତି। ତାପରେ ଏବେ ଆମର